ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆରମ୍ଭ କରିବା ବାତ୍ୟା ସମ୍ବନ୍ଧିତ ଖବରକୁ ନେଇ। ଓଡ଼ିଶାକୁ ଘାରିଛି ବାତ୍ୟା ଭୟ। ଏହାର ପ୍ରଭାବରେ ଆସନ୍ତା 21ରେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ପୁରୀ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଅତି ବେଶୀରେ 120 କିଲୋମିଟର ଛୁଇଁପାରେ ପବନର ଗତି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ 24 ତାରିଖରେ ରାଜ୍ୟରେ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରହିଛି ରେଡ୍ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରକୁ ରେଡ୍ ୱାର୍ଣ୍ଣିଂ ରହିଛି। ଏହାସହ କନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳିଛି। ପୂର୍ବରୁ ଆସିଥିବା ସୂଚନା ଅନୁଯାୟୀ ବାତ୍ୟା ପୁରୀରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ମାଓବାଦୀଙ୍କୁ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କଲେ ପୋଲିସ ଡିଜି। ଆଜି କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହେବା ଅବସରରେ ଏପରି କହିଛନ୍ତି ଡିଜିପି। ଏହି ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ତଥା ମାତୃଭୂମିର ସୁରକ୍ଷା ଓ ସମ୍ମାନ ପାଇଁ କର୍ମକ୍ଷେତ୍ରରେ ଶହୀଦ ହୋଇଥିବା ବୀରମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ବୀର ଶହୀଦଙ୍କ ପରିବାରବର୍ଗ ମଧ୍ୟ ସମବେଦନା ଜ୍ଞାପନ କରିଥିଲେ।
ଆଜି 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପୁରା ଭାରତବର୍ଷରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, 21 ଅକ୍ଟୋବରରେ 1959 ମସିହାରେ ଚୀନ ସୈନ୍ୟର ଆକ୍ରମଣରେ ଲଦାଖ ଅଞ୍ଚଳରେ 10 ଜଣ CRPF ଯବାନ ଶହୀଦ ହୋଇଥିଲେ और ସେହି ଦିନକୁ ପୁରା ଭାରତବର୍ଷରେ ପ୍ରତିବର୍ଷ ପୋଲିସ ଶହୀଦ ସ୍ମୃତି ଦିବସ ଅବସରରେ ପାଳନ କରାଯାଏ। ଆଜି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ଗୋଟେ ଦିନ ଯେଉଁ ସମୟରେ ଆମେ ସମସ୍ତେ ଆମର ଯବାନମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନେ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କୁ ମନେ ପକାଉଛୁ। ଇଏ ଗୋଟେ ଦିନ ଆମର ସମସ୍ତ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆମେ ସମସ୍ତେ ଜାଣିବା ଦରକାର କି ଇଣ୍ଟରନାଲ ସିକ୍ୟୁରିଟିରେ ଯେଉଁ ବି ଚ୍ୟାଲେଞ୍ଜେସ୍ ହେଉଛି, ସେଥିରେ ପୁଲିସ କର୍ମୀମାନେ ସବୁ ପ୍ରକାରରେ ଚେଷ୍ଟିତ ହୁଅନ୍ତି और ବେଲେ ବେଲେ ସେମାନେ ତାଙ୍କର ବଳିଦାନ ବି ଦିଅନ୍ତି। ଗଲା ବର୍ଷରେ ଓଡ଼ିଶା ପୋଲିସ ଦୁଇ ଜଣ କର୍ମୀକୁ ହରାଇଛି। ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟେବଲ 562 ହିମାଂଶୁ ଶେଖର ରଥ ଏବଂ UPD କଟକର ହବିଲଦାର 439 ପ୍ରଦୀପ କୁମାର ମଲ୍ଲିକ। ଆଜି ସେହି ଦୁଇ ଯବାନର ପରିବାରକୁ ବି ଆମେ ଏଠି ଡାକିଛୁ, ସେମାନେ ମସ୍ତ ଆମ ପାଖରେ ଅଛନ୍ତି। ଆଜି ଏ ଗୋଟେ ଦିନ ହେଉଛି ଯେଉଁଦିନ ଆମେ ସମସ୍ତେ ଆମର କର୍ମୀମାନଙ୍କୁ, ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ମନେ ପକାଉଛୁ। ସେମାନର ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କର ପରିବାର ବିଷୟରେ ଚିନ୍ତା କରାହେଉଛି। ଆଜି ଆପଣ ସମସ୍ତେ ଭାରି ସଂଖ୍ୟାରେ ଇଏ ପ୍ରୋଗ୍ରାମକୁ କଭର କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ମୋର ସାମ୍ବାଦିକ ବନ୍ଧୁଗଣକୁ, ମିଡ଼ିଆ ବନ୍ଧୁଗଣକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଜରିଆରେ ଜନସାଧାରଣ ପାଖରେ ଆମର ବାର୍ତ୍ତା ପହଞ୍ଚି ପାରିବ और ସେମାନେ ବି ଜାଣିପାରିବ ଏମିତି ପୁଲିସ କର୍ମୀମାନେ ତାଙ୍କର ବର୍ଚସ୍ୱ ନ୍ୟୋଛାବର କରି ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ଏବେ ଦେଖିବା ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ 7 ନାଗରିକ ମୃତ, 5 ଗୁରୁତର ଆହତ। ଗାନ୍ଦରବାଲ ଜିଲ୍ଲା ଗଗନଗିରିର ସୋନମାର୍ଗ ଅଞ୍ଚଳରେ ଜେଡ୍ ମୋଡ ଟନେଲ ନିକଟରେ ଗୁଳିମାଡ଼ରେ ସମସ୍ତେ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତର ଓ 6 ଜଣ ପ୍ରବାସୀ ଶ୍ରମିକ ଅଛନ୍ତି। ସୂଚନା ଅନୁସାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଟନେଲକୁ ଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଛି। ଏହି ଘଟଣା ନେଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସମାଜସେବୀ ରଞ୍ଜନ ବିଶ୍ୱାଳ ବିଭିନ୍ନ ସମୟରେ ନିଜର କାର୍ଯ୍ୟ ପାଇଁ ସମାଜରେ ପରିଚିତ। ନିଜର ଜନ୍ମଦିନରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ସମାଜ ପାଇଁ ଏକ ଭଲ ବାର୍ତ୍ତା ସେ ପ୍ରଦାନ କରିଛନ୍ତି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସମାଜସେବୀ ରଞ୍ଜନ ବିଶ୍ୱାଳ ବିଭିନ୍ନ ସମୟରେ ନିଜର କାର୍ଯ୍ୟ ପାଇଁ ସମାଜରେ ପରିଚିତ। ନିଜର ଜନ୍ମଦିନରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ସମାଜ ପାଇଁ ଏକ ଭଲ ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଏହି ରକ୍ତଦାନ ଶିବିରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ବନଲତା ପ୍ରଧାନ, ଦୀପ୍ତିମୟୀ ମୂଳିଆ, ଛାତ୍ର ଓ ବହୁ ବୁଦ୍ଧିଜୀବୀମାନେ ଯୋଗଦାନ ମଧ୍ୟ କରିଥିଲେ। କଟକ ଦୋଳମୁଣ୍ଡେଇ ସ୍ଥିତ ଆକବରୀ ହୋଟେଲରେ ଆୟୋଜିତ ହୋଇସାରିଥିବା ଏହି ଶିବିରରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପ୍ରତିବର୍ଷ ଜନ୍ମଦିନ ରକ୍ତଦାନ ଶିବିର ଅନାଥ ଆଶ୍ରମ ଯାଇ ଖାଇବା ବ୍ୟବସ୍ଥା କରାଯାଏ। ଏ ବର୍ଷ ରକ୍ତଦାନ ଶିବିର ଏଥିପାଇଁ କଲୁ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ରକ୍ତଦାନ ଶିବିର କରିବା। 200 ୟୁନିଟ୍ ରକ୍ତ ସଂଗୃହୀତ କରିବୁ ଆଶା କରୁଛୁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବା ପାଇଁ ସବୁବେଳେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି, ଲାଇଫର ପ୍ରତି ଖୁସି ଦିନରେ ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ, ନିଜ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ସହାୟତା ହେବ। ଆପଣ ସମସ୍ତେ ଚାହେ ରକ୍ତଦାନ ହଉ, ନହେଲେ କିଛି ସାମାଜିକ କାର୍ଯ୍ୟକ୍ରମ କରନ୍ତୁ, ବୃକ୍ଷରୋପଣ କିମ୍ବା ଅନାଥ ଆଶ୍ରମ ଯାହା ବି ହଉ, ଆପଣ ଠିକ୍ ଲକ୍ଷ୍ୟ ପରେ ଭଲ ହେବ।
କେତେ ସଂଗଠନ ଏଠି ସହଯୋଗ କରୁଛନ୍ତି?
ବହୁତ ଭଲ, ଆମର ପିଲାମାନେ ବହୁତ ଭଲ ପାଇବା ଅଛି। ଏଠିର ପିଲା, ତା ସହିତ କଟକ ସହର ବିଭିନ୍ନ ଲୋକ ଏଠି ଭଲ ପାଉଛନ୍ତି। ସେମାନେ ଜାଣି ଶୁଣିକି ଆସିଛନ୍ତି, ସୋସିଆଲ ମିଡ଼ିଆରୁ ସେମାନେ ଆସିଛନ୍ତି। ପାଖାପାଖି 200 ଲୋକ ସଂଗୃହୀତ।
ମୋ ପରିଚୟ, ମୁଁ ପ୍ରୀତିମୟୀ ବେହେରା, ମଧୁପଟଣାରୁ ଆସିଛି।
ଆଜି ରକ୍ତଦାନ
ଗୋଟେ ସୋସିଆଲ ୱାର୍କ।
ରକ୍ତଦାନ କରିବା ପାଇଁ ଆସିଥିଲେ, କାହିଁକି ରକ୍ତଦାନ ପ୍ରତି କାହିଁକି ଇଚ୍ଛା ମନ କଲେ?
ଏଥିପାଇଁ ରକ୍ତଦାନ ଶୁଣିଛି ଗୋଟେ ମହତ ଦାନ, ସେଥିପାଇଁ ମୁଁ ଆସିଥିଲି ଦେବା ପାଇଁ।
ସାଧାରଣତଃ ମହିଳାମାନେ ଏ ଦିଗରେ ଆଗ୍ରହ ପ୍ରକାଶ କରନ୍ତିନି, ଆପଣ ଆସିକି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି?
ସାବ୍ୟସ୍ତ କରିବାକୁ ଚାହେଁ ଯେ ମୋ ତରଫରୁ ଗୋଟେ ମାନେ ମେସେଜ ଛାଡ଼ିବାକୁ ଚାହେଁ ଯେ ଯିଏ ଚାହୁଁଛନ୍ତି ରକ୍ତଦାନ କରିବାକୁ, ଆସିକି ରକ୍ତଦାନ କରନ୍ତୁ। ୟାଠୁ ବେଟର ଫିଲିଂ କୋଉଠି ବି ନାହିଁ। ସେଥିପାଇଁ ରକ୍ତଦାନକୁ ଆମେ ମହତ ଦାନ କହୁଛୁ ସେଇଥିପାଇଁ।
ଏଇଠି
ମୁଁ ପ୍ରେରିତ ଏଇଥିପାଇଁ ହେଇଛି ଯେହେତୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର, ମାନେ ଗର୍ବ କରୁଛୁ ଯେ ଗୋଟେ ଅର୍ଗାନାଇଜେସନ କିଛି କରୁଛନ୍ତି, ଯେମିତି ଆମ ରଞ୍ଜନ ଭାଇ ଯିଏ ଏଇଟାକୁ ଶିବିରଟାକୁ କରିଛନ୍ତି, ଯେହେତୁ ତାଙ୍କୁ ଗୋଟେ ସମ୍ମାନ ଦୃଷ୍ଟିରୁ ରଖିବା ପାଇଁ ମୁଁ ଆସିଥିଲି। ଏଇଟା ନିଜ ଇଚ୍ଛା ଅନୁସାରେ ମୁଁ ଆସିଛି ରକ୍ତଦାନ କରିକି। ନାଇଁ, ଏଇଟା ପ୍ରଥମ ନୁହଁ, ମୁଁ ହେଇଗଲାଣି 3 ବର୍ଷ ତଳେ ମୁଁ ରକ୍ତଦାନ ଦେଇଛି 2 ଥର, ଏଇଟା ଥାର୍ଡ ଟାଇମ୍ ମୁଁ ଦେବି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
କ'ଣ କହିବେ, ଆଜି ରଞ୍ଜନ ଭାଇଙ୍କର ଏଇ ଶୁଭ ଜନ୍ମଦିନ ଯେଉଁ ପଦକ୍ଷେପ ନେଇଛନ୍ତି, କେମିତି ଦେଖୁଛନ୍ତି?
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଆଜିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପୌରାଞ୍ଚଳରେ ପଦଯାତ୍ରା କରାଯିବ। ଦେଖିବା ଏହାର ବିସ୍ତୃତ ଖବର।
ଆଜିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପୌରାଞ୍ଚଳରେ ପଦଯାତ୍ରା କରାଯିବ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି ଓ ନାରୀ ନିର୍ଯାତନା ସମେତ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ବିଜେପି ସରକାରର ମିଛ ପ୍ରତିଶ୍ରୁତି ଲୋକଙ୍କୁ ସଚେତନ କରାଯିବ। ଅକ୍ଟୋବର 2ରୁ 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଦଳକୁ ବିପୁଳ ଜନସମର୍ଥନ ମିଳିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ସହିତ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବି ଜାରି ରହିବ। ସେପଟେ ଘରକୁ ଘର ବୁଲି ପଦଯାତ୍ରା ଓ ଅନଲାଇନ ମାଧ୍ୟମରେ ହେଉଛି ଏହି ସଭ୍ୟ ସଂଗ୍ରହ। ତେବେ ଅଭିଯାନ ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଡିସେମ୍ବର 9 ତାରିଖ ଯାଏଁ ଚାଲୁ ରହିବ। ଗତଥର ପରି ଚଳିତ ଥର ଦଳ 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 25,000ରୁ ଅଧିକ ସଭ୍ୟ ବିଜେଡି ସହ ଯୋଡ଼ି ହେଇଥିଲେ। ଏନେଇ ଖୁବ୍ ଶୀଘ୍ର ସଭ୍ୟ ସଂଗ୍ରହ କରିବା ପାଇଁ ବ୍ଲକ ଓ ନିର୍ବାଚନ ମଣ୍ଡଳୀରେ କର୍ମଶାଳା ଆୟୋଜନ ମଧ୍ୟ କରାଯିବ ବୋଲି କୁହାଯାଇଛି।
ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା ଆମର। ମୁଁ କହିଲି ଯାହା, ଆମ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶ। ତେଣୁ ଆମର ଯେଉଁ ବିକାଶମୂଳକ କାମ ନବୀନ ବାବୁଙ୍କ ବେଳେ ହେଇଥିଲା, ଇଏ ରଙ୍ଗ ବଦଳେଇ ନାଁ ବଦଳେଇବାରେ ଖାଲି ବ୍ୟସ୍ତ ନ ରହି ଆହୁରି ତାକୁ ସମ୍ପ୍ରସାରିତ କରି ଲୋକଙ୍କ ପାଖରେ କେମିତି ପହଞ୍ଚ ହେବ ତାର ବ୍ୟବସ୍ଥା କରନ୍ତୁ। ସେଥିରୁ ଯଦି ବିଚ୍ୟୁତ ହେବେ କିମ୍ବା ଯଦି ନାରୀ ନିର୍ଯାତନା, ନାରୀ ପ୍ରତି ଅବମାନନା କିମ୍ବା ଜନସାଧାରଣଙ୍କର ଲୋକାଭିମୁଖୀ କଥାକୁ କି ଜନଜୀବନର ଯାହା ଉପରେ ଯଦି ଆକ୍ରମଣ ହେବ, ଯେ ତାକୁ ଯଦି ସେମାନେ ଲୋକ ଅସୁବିଧାରେ ପଡ଼ିବେ, ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସ୍ୱର ଉତ୍ତୋଳନ କରିବ।
ଆଜି ବ୍ରହ୍ମପୁରରେ ଯେଉଁଭଳି ଭାବରେ ବିଶାଳ ଶୋଭାଯାତ୍ରା ହେଲା, ଆଜି ଗୋଟିଏ କଥା ଅନୁମାନ ହେଲା, ରାସ୍ତାରେ ଚାଲିଲା ବେଳେ ଲୋକଙ୍କର ଯେଉଁଭଳି ଭାବରେ ରିସେପସନ୍ ଥିଲା, ମନେ ହେଉଥିଲା ଯେ ଲୋକ କୋଉଠି ନା କୋଉଠି ନବୀନ ବାବୁଙ୍କୁ ମିସ୍ କରୁଛନ୍ତି। ସରକାରରେ ରୁ ବାହାର କରିକିରି ବିରୋଧୀ ଦଳରେ ବସେଇବା, ଲୋକ କୋଉଠି ନା କୋଉଠି ପଶ୍ଚାତାପ କରୁଛନ୍ତି। ଏ ଘରେ ଘରେ ପହଞ୍ଚିବ, ସାହି ସାହିରେ ପହଞ୍ଚିବ, ପଡ଼ା ପଡ଼ାରେ ପହଞ୍ଚିବ। 24 ବର୍ଷରେ ନବୀନ ବାବୁ କ'ଣ କରିଥିଲେ, ମୋହନ ମାଝୀଙ୍କ ସରକାର ଯେଉଁ ମିଛ ପ୍ରତାରଣା କରୁଛନ୍ତି ତାର ଖୁଲାସା ଲୋକଙ୍କ ପାଖରେ ସତ୍ୟାସତ୍ୟ ପହଞ୍ଚିବାର କାମ କରିବ।
Bureau report, NTV.
ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା। ନୂଆ ସରକାରରେ ଯୋଜନାର ନୂଆ ରୂପ ଓ ଢାଞ୍ଚା ବି ହେବ ନୂଆ। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା। ନୂଆ ସରକାରରେ ଯୋଜନାରେ ନୂଆ ରୂପ, ଢାଞ୍ଚା ବି ହେବ ନୂଆ। ଆମ ଓଡ଼ିଶା ନବୀନ ଓଡ଼ିଶାର ଭବିଷ୍ୟତ ନେଇ ନୂଆ ସରକାର ଆରମ୍ଭ ହେବା ପରଠୁ ଲାଗିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ସରକାରଙ୍କ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶାର ନୂଆ ଗାଇଡଲାଇନ ଅନୁସାରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ କ୍ଷମତା ଦିଆଯିବ। ପ୍ରତି ଗାଁରେ ପଲ୍ଲୀ ସଭା ହେବ ଓ ଲୋକମାନଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକଳ୍ପ ତାଲିକା ପ୍ରସ୍ତୁତ ହେବ। ସେପଟେ ସରକାର ଦେଇଥିବା ଅର୍ଥ କେଉଁ କେଉଁ ପ୍ରକଳ୍ପରେ ଖର୍ଚ୍ଚ ହେବ, ତାହା ପଞ୍ଚାୟତ ସ୍ତରରେ ହିଁ ସ୍ଥିର ହେବ। ସେହିପରି ପୂର୍ବ ସରକାର ସମୟରେ ଯେପରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିଲା, ଆମ ସରକାରରେ ଏହି ଯୋଜନା ଲୋକଙ୍କ ମତାମତକୁ ନେଇ ଚାଲିବ। ତେବେ ସାଧାରଣ ସ୍ତରରେ ଲୋକଙ୍କ ଅସୁବିଧା ସରକାର ବୁଝିବେ ବୋଲି ମନ୍ତ୍ରୀ ଜଣାଇଛନ୍ତି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ପାର୍ବଣ ସମୟରେ ଭାରୀଯାନ ଚଳାଚଳ କଟକଣାର ଖୁଲମଖୁଲା ଉଲ୍ଲଂଘନ। ନୀରବଦ୍ରଷ୍ଟା ସାଜିଛନ୍ତି ପୂଜା ଅନୁଷ୍ଠାନ ଓ ପୋଲିସ ପ୍ରଶାସନ। ତେବେ ଦେଖିବା କ'ଣ ରହିଛି ଏନେଇ ରିପୋର୍ଟ।
ପାର୍ବଣ ସମୟରେ ଭାରୀଯାନ ଚଳାଚଳ କଟକଣାର ଖୁଲମ ଖୋଲା ଉଲ୍ଲଂଘନ, ନୀରବଦ୍ରଷ୍ଟା ସାଜିଛନ୍ତି ପୂଜା ଅନୁଷ୍ଠାନ ଓ ପୋଲିସ ପ୍ରଶାସନ। ସବୁ ବର୍ଷ ପରି ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ରସୋଳ ଗ୍ରାମରେ ବହୁ ଆଡ଼ମ୍ବରରେ ଗତ 16 ତାରିଖଠାରୁ ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଥିବା ବେଳେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପୂଜା ପାଇବେ। ପ୍ରତିଦିନ ସନ୍ଧ୍ୟା ସମୟରେ ଦର୍ଶନାର୍ଥୀମାନଙ୍କର ଭିଡ଼ ସାଙ୍ଗକୁ ଆଗାମୀ ଦିନରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଦର୍ଶନାର୍ଥୀମାନଙ୍କର ସୁରକ୍ଷା ନିମିତ୍ତ ସରକାରଙ୍କ ତରଫରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ବେଳେ ରାସୋଳ ଦେଇ ଯାଉଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଭାରୀଯାନ ଚଳାଚଳ କଟକଣାକୁ ମଧ୍ୟ ଅଣଦେଖା କରିବା ଦର୍ଶନାର୍ଥୀମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ଅନୁଯାୟୀ, ରାସୋଳ ଗ୍ରାମ ମଧ୍ୟ ଦେଇ ଯାଉଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ସରକାରଙ୍କ ତରଫରୁ ଭାରୀଯାନ ଚଳାଚଳ ପାଇଁ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷେଧ ଥିବା ବେଳେ ଦିନ ତମାମ ଭାରୀଯାନ ଚଳାଚଳ କରୁଥିବା ନଜରକୁ ଆସୁଛି। ପାର୍ବଣ ସମୟରେ ରାସ୍ତାରେ ଯାତ୍ରୀମାନଙ୍କ ସନ୍ଧ୍ୟା ସମୟରେ ଅତ୍ୟଧିକ ଭିଡ଼ ଲାଗି ରହିଥିବାରୁ ଭାରୀଯାନ ଚଳାଚଳ ଯୋଗୁଁ ବଜାର ମଧ୍ୟରେ ଅସ୍ୱାଭାବିକ ଭିଡ଼ ପରିଲକ୍ଷିତ ହେଉଛି। ଭାରୀଯାନ ଚଳାଚଳ ନିୟମର ଖୁଲମଖୁଲା ଉଲ୍ଲଂଘନ ହେଉଛି। ଆଞ୍ଚଳିକ ସ୍ତରରେ ଜନସାଧାରଣ ଅସନ୍ତୋଷ ପ୍ରକଟ କରିବା ସହିତ ପୋଲିସ ପ୍ରଶାସନକୁ ଏଥିପ୍ରତି ଅଣଦେଖା ନ କରି ଯତ୍ନବାନ ହେବା ପାଇଁ ଅନୁରୋଧ ପୂର୍ବକ କଟକଣାକୁ ଜୋରଦାର କରିବା ସହିତ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କଟକଣାର ଅବଧିକୁ ରାତି 10 ଘଟିକା ପର୍ଯ୍ୟନ୍ତ ବର୍ଦ୍ଧିତ କରାଗଲେ ଜନଜୀବନର ସୁରକ୍ଷା ହୋଇପାରିବ ବୋଲି କହିଛନ୍ତି।
ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଏନ୍ଟିଭି।
ଜିଲ୍ଲା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ତେବେ ଦେଖିବା ଏହାର ବିସ୍ତୃତ ଖବର।
ଜିଲ୍ଲା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ପାଇଁ ମାତଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲା ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ୱେବ୍ ମିଡ଼ିଆ ସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଟାକି ଆମେ ଡିସେମ୍ବର 4 ତାରିଖ ଆମେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, ବନ୍ଧୁ ମିଳନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ। ଆଉ ଟୋଟାଲ୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଯେତେ ୱେବ୍ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ନେଇକରି ଏ ପ୍ରୋଗ୍ରାମ୍ କରିବା ଲାଗି ଆମେ ଆଗକେ ଚିନ୍ତା କରିଛୁ।
ଆମର ବୌଦ୍ଧ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ବାର୍ଷିକ ମହୋତ୍ସବ ଲାଗି। ବୌଦ୍ଧ ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଆଉ ଆସନ୍ତା ଡିସେମ୍ବର 4 ତାରିଖ ଆମେ ଆମର ଏ ବାର୍ଷିକ ମହୋତ୍ସବ ପାଳନ କର୍ମୁ। ଆଉ ସେଟା କଣ୍ଟାମାଲ ବ୍ଲକ ଆମର କଲ୍ୟାଣ ମଣ୍ଡପରେ ସେଟା ହେବା। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଗତ ବର୍ଷ ଆମେ ମନୁମୁଣ୍ଡାରେ କରିଥିଲୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିଲା। ଆଉ ବିଶେଷ ଯଦି କହିବାର୍ ଲାଗି ଯିବା, ଆମର ଅନୁଷ୍ଠାନର ଉପଦେଷ୍ଟା ଯିଏ ଅଛନ୍, ଆମର ବିଜୟ ଆଚାର୍ଯ୍ୟ ଅବୁବକର ସିଦ୍ଦିକ ଖାନ, ତାଙ୍କର ଲାଗି ଆମେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଆମର ୱେବ୍ ମିଡ଼ିଆର ବହୁତ ସମ୍ମାନ ଅଛେ। ଆଉ ସମସ୍ତେ ସବୁବେଳେ ସବୁ ଜାଗାରେ ପହଲା ଫାଷ୍ଟ ନ୍ୟୁଜ୍ କଭର କରୁଛନ୍। ତେଣୁ ସମସ୍ତେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ଟିକେ ସହଯୋଗ କରିବେ, ଯେମିତିକି ଆମର ବାର୍ଷିକ ମହୋତ୍ସବ ସଫଳ ହେବ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଏନ୍ଟିଭି।
ଗୋଟିଏ ଜୁଇରେ ଜଳିଲା ବାପା ଓ ଝିଅଙ୍କ ଶବ। ଏଭଳି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଠିଣ୍ଡିକାଜୋର ଗ୍ରାମରେ।
ବିଧିର ବିଧାନ କି କରିବ ଆନ, କିଏ ବା ଜାଣିଛି କାହାର କେଉଁଠି ମୃତ୍ୟୁ ହୋଇଯିବ। ଦଶହରା ଛୁଟିରେ ଝିଅ ଘରକୁ ଆସିଥିଲା। ସାଙ୍ଗସାଥି ଗହଣରେ ବୁଲାବୁଲି କଲା ଓ ପରିବାର ସହ ଖୁସିରେ ଦିନ କାଟିଥିଲା। ଏସବୁ ଶୁକ୍ରବାର ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ପରିବାର ଲୋକେ ଖାଇସାରି ରାତିରେ ନିଜ ଘରେ ଶୋଇଥିଲେ। ସକାଳ ହେଲେ ବାପା ଝିଅକୁ ହଷ୍ଟେଲକୁ ଛାଡ଼ିବା ପାଇଁ ଯାଇଥାନ୍ତେ। ଏପଟେ ବାପା ମଧ୍ୟ ନିଜ କର୍ମକ୍ଷେତ୍ର ସ୍କୁଲକୁ ପାଠ ପଢ଼ାଇବା ପାଇଁ ଯାଇଥାନ୍ତେ। କିନ୍ତୁ ରାତିରେ ଜଗି ବସିଥିଲା ଯମ, ନେଇଗଲା ବାପା ଝିଅଙ୍କ ଦୁଇଟି ଜୀବନ। ଠିଡିକାଜୋର ଗ୍ରାମର ସୁଶାନ୍ତ କହଁର, ବୟସ ପାଖାପାଖି 50 ହେବ। ମାର୍ଡିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷକତା କରୁଥିଲେ। ଏପଟେ ଝିଅ ପ୍ରୀତି କହଁର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ରାତିରେ ଶୋଇଥିବା ବେଳେ କୌଣସି କାରଣବଶତଃ ଝିଅକୁ ଏକ ବିଷାକ୍ତ ଜୀବ କାମୁଡ଼ିଥିଲା। ଅନ୍ୟପଟେ ଝିଅ ପାଖରେ ଶୋଇଥିବା ବାପା ମଧ୍ୟ ସେହି ଜୀବ କାମୁଡ଼ାର ଶିକାର ହୋଇଥିଲେ। ଝିଅର ମୁଣ୍ଡ ବୁଲାଇବା ସହିତ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେଇଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶିକ୍ଷକ ସୁଶାନ୍ତ ମଧ୍ୟ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଠିଡିକାଜୋର ଗ୍ରାମରେ। ତେବେ ଏଭଳି ଦୁଃଖଦ ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଏନ୍ଟିଭି।
କଟକ କ୍ୟାଟରିଂ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ବଜ୍ରକବାଟି ରୋଡ ସ୍ଥିତ ହୋଟେଲ ମହାବୀର ଗ୍ୟାଲାକ୍ସିଠାରେ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
କଟକ କ୍ୟାଟରିଂ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ବଜ୍ରକବାଟି ରୋଡସ୍ଥିତ ହୋଟେଲ ମହାବୀର ଗ୍ୟାଲେକ୍ସିଠାରେ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମାରୋହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବେ ଭାରତ ମସଲାର ଅଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଅତିଥି ଭାବେ ଓଡ଼ିଶା କ୍ୟାଟରିଂ ସଂଘର ଉପଦେଷ୍ଟା ନବ ପଟ୍ଟନାୟକ, ଅଧ୍ୟକ୍ଷ ଅନୁପ ବଗାଇ, ସଭାପତି ବିନୟ ଭୂଷଣ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ, କ୍ୟାଟରିଂ ସଂଘର ସମସ୍ତ କର୍ମକର୍ତ୍ତା ସର୍ବଦା ସ୍ୱଚ୍ଛ ଖାଦ୍ୟ ଲୋକମାନଙ୍କୁ ପରିବେଷଣ କରିବା ଦରକାର। ପ୍ରାରମ୍ଭରେ ସଭାପତି ଶ୍ରୀକାନ୍ତ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ସାଧାରଣ ସମ୍ପାଦକ ରଘୁନାଥ ପାତ୍ର ପାଠ କରିଥିଲେ। ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ କଟକ କ୍ୟାଟରିଂ ସଂଘର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ କେକ୍ କାଟି ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ ସମଗ୍ର ଓଡ଼ିଶାରୁ ଆସିଥିବା ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଂଘର ଉପଦେଷ୍ଟା ବୃନ୍ଦାବନ ସ୍ୱାଇଁ, ସହ ସମ୍ପାଦକ ଧବଳ କୁମାର ସାହୁ, କୋଷାଧ୍ୟକ୍ଷ ନଗେନ ସାମଲ, ସହ କୋଷାଧ୍ୟକ୍ଷ ଦିବାକର ବେହେରା, ସଂଯୋଜକ ଅଖିଳ ପ୍ରସାଦ ମହାପାତ୍ର ଏବଂ କେଦାରନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ବିଭାଗ ସମାନ, ମାନେ ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯୋଉ ବସିଲି, ମୋତେ ବହୁତ ଖୁସି ଲାଗିଲା। ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା।
ସମସ୍ତ ଭାଇମାନଙ୍କୁ ମୋର ଉପଦେଶ ଅଛି, ଆମ ମିଟିଂରେ ଇଏ ଅଛି, ସ୍ୱଚ୍ଛତା, ପରିଷ୍କାର, ପଲିଥିନ ମୁକ୍ତ ଏବଂ ଶୁଦ୍ଧ ଖାଇବାର, ଅପମିଶ୍ରଣ କୌଣସି ଖାଦ୍ୟ ପରିବେଷଣ କରନ୍ତୁ ନାହିଁ। ଯଦି ମଝିରେ ପନିର ବାହାରିଲା, ବହୁତ ଆଇଟମ୍ ବାହାରୁଛି, ମସଲା ବାହାରୁଛି, ସେଥିପ୍ରତି ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ। ସେଟା ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଭାରତ ମସଲା ଗତ ବର୍ଷ ବି ଆମକୁ ଯେ ଷ୍ଟାଫ୍ ପାଇଁକି ଯେ ପଲିସି କରିଦେବ ବୋଲି, LIC କରିଦେବ ବୋଲି ପ୍ରସ୍ତାବ ଦେଇଛନ୍ତି, ଘର ପାଇଁ ବି ଦେଇଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଦେଉଛନ୍ତି ଏବଂ ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଆଗକୁ ନେଉଛୁ।
ଆମେ ତ ନିଶ୍ଚିତ ମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ ଯେ ଆମକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଉ। ଆଜିକି ପ୍ରାୟ 6 ବର୍ଷ ତଳେ ଆମେ ଏଇଟାକୁ ଆରମ୍ଭ କରିଥିଲୁ। ମନ୍ତ୍ରୀ ଆମକୁ ସହଯୋଗ କରିବେ ବୋଲି କହିକି ବି ଯାଇଛନ୍ତି। ଯେଥିପାଇଁ ଆମେ ଆଉ ବିଶେଷ କ'ଣ କହିବୁ, ମନ୍ତ୍ରୀଙ୍କଠୁ ସାହାଯ୍ୟ ନେବା ପାଇଁ ଆମେ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ତାଙ୍କୁ ଦାବି ଜଣାଉଛୁ। ସେମିତି ଚାଲିବ, ଯାହା ସବୁ ଆଗରୁ ଥିଲା ସେମିତି ରହିବ। କୋଭିଡ ବେଳେ ଯେମିତି ଥିଲା, ଯେକୌଣସି ଭଲ ମାନେ ମନ୍ଦ ଇଏରେ ମାନେ ଆମର ଅନୁଷ୍ଠାନ ପୂଜା ଯେତେ ରହିଲା, ଗାନ୍ଧୀ ଜୟନ୍ତୀ ହେଲା, ଯାହା ଯେମିତି ଚାଲିଥିଲା। ଆଗାମୀରେ ଆମେ ଆଜି ବି ଗୋଟେ ଘୋଷଣା କରୁଛୁ ଯେ ଆଗାମୀ ଆମର ପ୍ରୋଗ୍ରାମ ଅଛି ଯେ ଯୋଉ ଗରିବ ଶ୍ରେଣୀର ଝିଅ ପୁଅ ବାହାଘର ହେଇପାରୁନାହିଁ, ଆମେ ଗୋଟେ ଗଣବିବାହ କରିବୁ, ଏଇ ବର୍ଷ କରିବୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯଦି କୌଣସି ଗରିବ ଝିଅ ପୁଅ କୋଉଠି ଅଛନ୍ତି, ସେ ଆମ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମେ ଏଇଟାକୁ ନିଶ୍ଚିତ ଫୁଲଫିଲ୍ କରିବୁ ବୋଲିକା ଆଶା ରଖିଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିର ଉପରେ ଚୋରଙ୍କ ନଜର। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ଦେଖିବା ଏହାର ସବିଶେଷ ତଥ୍ୟ।
ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିର ଉପରେ ଚୋରଙ୍କ ନଜର। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମନ୍ଦିରରୁ ହେଉଛି ସିରିଜ ଲୁଟ୍। ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ଏହି ଦୁର୍ବୃତ୍ତମାନେ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଦଶମଲ୍ଲୀ ଠାକୁରାଣୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାଙ୍କ ଆଖି ତାଡ଼ି ନେଇଥିବା ବେଳେ ସୁନା ମୁକୁଟ ବି ନେଇଯାଇଛନ୍ତି। ସୂଚନା ଅନୁଯାୟୀ, ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଗ୍ରାମଦେବୀ ମା ଦଶମଲ୍ଲୀ ଠାକୁରାଣୀ। ମାଙ୍କ ପୂଜା ଅର୍ଚ୍ଚନା ପାଇଁ ପ୍ରତିଦିନ ପରି ପୂଜକ ପୂଜା କରିବାକୁ ଆସିବା ବେଳକୁ ଦେଖିବାକୁ ପାଇଥିଲେ କି ମନ୍ଦିର ଖୋଲା ରହିଛି। ଏହାପରେ ମାଙ୍କ ଆଖି ଏବଂ ମୁକୁଟ ନଥିବା ନେଇ ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ତେବେ ଯାହା ଅନୁମାନ କରାଯାଉଛି, ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ମାଙ୍କ ଆଖି, ମଥାର ଟୀକା ଏବଂ ମୁକୁଟ ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏପଟେ ଘଟଣା ସମ୍ପର୍କରେ ଗୋପ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରି ଅଭାବନୀୟ ଘଟଣା ଏହି ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ପ୍ରଥମ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ତୁରନ୍ତ ଚୋରମାନଙ୍କୁ କାବୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।